ବର୍ତ୍ତମାନ ଆମର ସବୁ ଚାଷୀ ଭାଇମାନଙ୍କ ପାଇଁ ଆଉ କୁଆ ହଉ, ବାଦାମ ହଉ, କେଉଁଆଡ଼େ ଦୂରକୁ ନେବାକୁ ପଡ଼ିବନି। ଚାହିଁଲେ ଆପଣମାନେ ଆପଣଙ୍କ ଘରେ ବସିକି ବି ତେଲ ପେଡ଼ି ପାରିବେ। ତ ଆସନ୍ତୁ ଦେଖିବା। ବର୍ତ୍ତମାନ ଇଏ ଆମର କଟକ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ଏଇ ମେସିନ୍ଟି। ୟାର ଦାମ କେତେ, ଚାହିଁଲେ ଗୋଟେ ଲୋକ କେମିତି କିଣିପାରିବ, ସେ ବିଷୟରେ ଆସନ୍ତୁ ସେ ଭାଇ ଜଣକ ବୁଝେଇବେ। ତ ଘରେ ବସି କିପରି ଆପଣ ଚାହିଁଲେ ଆରାମରେ ତେଲ ପେଡ଼ି ପାରିବେ, ଆଉ ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ଆଉ କେହି ହଇରାଣ ହେବେନି। ତ ଆସନ୍ତୁ ଭାଇଙ୍କ ଠାରୁ ଆମେ ବୁଝି ନେବା। ଆଚ୍ଛା ଭାଇ, ଏ ମେସିନ୍ର ନାଁ କ'ଣ?
ଏଇଟା ଆମର ଅଛି ମିନି ଅଏଲ୍ ମିଲ୍।
ଆଚ୍ଛା, ୟାର କାମ କ'ଣ? ହେ ଭାଇ, ଏ ମେସିନ୍ର ନାଁ କ'ଣ?
ଏଇଟା ହେଉଛି mini oil mill. Mini oil mill ଏଇଟା ଆମର ପଡ଼ିଯାଉଛି। ଆଉ ସବସିଡି, ଗଭର୍ଣ୍ଣମେଣ୍ଟ ସବସିଡି ବି ଆ ଦେହରେ ରହୁଛି। SC ST ପାଇଁ ଏଠି ଲେଖା ହେଇଛି, ଦେଖିପାରୁଥିବେ। ଓମେନ୍ ପାଇଁ ଅଛି 45,000 ଟଙ୍କା। ଆଉ ଜେନେରାଲଙ୍କ ପାଇଁ ବି ସବସିଡି ଅଛି, 37,500ର ସବସିଡି ଅଛି। ଆଉ WS ପାଇଁ ଅଛି 56,000।
ମାନେ 85,000 ଟଙ୍କାରୁ 53 6 କଟିକି ତାମାନେ ଗୋଟେ ଚାଷୀ ଚାହିଁଲେ ଟଙ୍କା 20, 25 ହଜାର, 30,000 ଭିତରେ ପାଇପାରିବ।
ସବସିଡି ହେଇଯିବ। ମେସିନ୍ ପାଇପାରିବ।
ଆଚ୍ଛା, ଏ ମେସିନ୍ରେ କ'ଣ କ'ଣ କରିହେବ?
ଏଥିରେ ସୋରିଷ ପେଡ଼ି ହବ। ଆଉ ଚିନାବାଦାମ ପେଡ଼ି ହବ। ନଡ଼ିଆ ତେଲ, ନଡ଼ିଆ ପେଡ଼ି ହବ, ନଡ଼ିଆ ତେଲ ବାହାରି ପାରିବ। ଏଇଟା ଆମର ଘଣ୍ଟାକୁ 30 କିଲୋ ଯାଏଁ ପେଡ଼ି ପାରିବ।
ଗୋଟେ ଘଣ୍ଟାରେ 30 କେଜି ପେଡ଼ି ପାରିବ।
ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଏପଟେ ପିଡ଼ିଆ ଦେଖିପାରୁଥିବେ, ପିଡ଼ିଆ ଅଛି।
ଏଇଟା କ'ଣ ବାଦାମର ପିଡ଼ିଆଟା?
ଏଇଟା ହଉଛି ସୋରିଷର ପିଡ଼ିଆ।
ସୋରିଷର ପିଡ଼ିଆଟା। ଏଟା ତେଲ ପେଡ଼ା ସରିଛି।
ତେଲ ପେଡ଼ା ସରିଛି, ତେଲ ଏଇଠି ଥୁଆ ହେଇଛି।
ଆଚ୍ଛା, ସେ ତେଲକୁ ଆଉ କ'ଣ ଫିଲ୍ଟର କରିବାକୁ ପଡ଼ିବ ନା ଡାଇରେକ୍ଟ ଫିଲ୍ଟର ହେଇକି ବାହାରିବ?
ଏଇଟା କିଛି ଦରକାର ନାହିଁ, ଆ ଦେହରେ ଯାହା ତେଲ ବାହାରିଛି ସେଇଠି ଥୁଆ ହେଇଛି, ଦେଖନ୍ତୁ।
ଓ, ଡାଇରେକ୍ଟ ପୁରା ଫିଲ୍ଟର ହେଇକି ବାହାରୁଛି।
ଫିଲ୍ଟର ହେଇକି ବାହାରୁଛି।
ଆଚ୍ଛା, ଏଇ ଯେଉଁ ମେସିନ୍ଟି ଧର ଗୋଟେ ଚାଷୀ ନେଇଗଲା ପରେ ତା ଘରେ ଯଦି ଖରାପ ହେଲା ପାର୍ଟସ୍?
ପାର୍ଟ ସବୁ ସର୍ଭିସ ଦିଆହେଉଛି। ପ୍ରଗତି ଟ୍ରେଡର୍ସର ଦେଖିପାରୁଥିବେ, ସବୁତିକ ମେସିନ୍ ଅଛି ସେଇଠି ଆମର।
ଆଚ୍ଛା, ଏଇଟା କେଉଁ ଜାଗାରେ ପ୍ରଗତି ଏଇଟା?
ଆମର ଖପୁରିଆ ITI ରୁ ଟିକେ ପଛକୁ ରହିବ ଲୋକେସନଟା, ଖପୁରିଆ ଆଉ।
ଆଚ୍ଛା, ମୁଁ ବର୍ତ୍ତମାନ ସମସ୍ତଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଟିକେ ଭିଡ଼ିଓ ମାଧ୍ୟମରେ ଦେଇଦେବି, ଆପଣଙ୍କୁ ଲୋକ କଣ୍ଟାକ୍ଟ କରିକି ଆସିବେ। ଆଚ୍ଛା, ଯଦି ଏ ମେସିନ୍ର ଖରାପ ଆସେ, ଆଚ୍ଛା, ଆପଣ ସାଥି ସାଥି ତାକୁ ଦେବେ ନା କହିବେ ନାଇଁ, ମାସେ କି 2 ମାସରେ ଅପେକ୍ଷା କରନ୍ତୁ, ଜିନିଷଟି ଆସିଲେ ଆମେ ଦେବୁ?
ଗୋଟିଏ ଦିନ ଭିତରେ ତାଙ୍କୁ ଦିଆହେଇଯିବ ସର୍ଭିସ।
ଗୋଟେ ଦିନ। ଆଚ୍ଛା, ତାହେଲେ ଗୋଟେ ଜେନେରାଲ ଲୋକ ବି ଚାହିଁଲେ ନେଇପାରିବ, ଗୋଟେ SC ST ବି ନେଇପାରିବ।
ବି ନେଇପାରିବ, WSS ବି ନେଇପାରିବେ।
ତାମାନେ ଏ ଜିନିଷଟି ସବୁ ଚାଷୀମାନଙ୍କ ପାଇଁ ଆଭେଲେବୁଲ୍।
ଆଭେଲେବୁଲ୍ ଅଛି।
ଆଚ୍ଛା, ହଉ, ଠିକ୍ ଅଛି, ହଉ। ତ ବର୍ତ୍ତମାନ ଦେଖିଲେ ଏଇ ଜିନିଷଟି ଅତି ସୁନ୍ଦର ଜିନିଷଟି। ଚାହିଁଲେ ସବୁ ଚାଷୀ ଭାଇମାନେ ଆରାମରେ ନେଇକି ଗାଁରେ ବେପାର ବି ମଧ୍ୟ, ଛୋଟ ବେପାର ବି କରିପାରିବେ। ବାଦାମ ହଉ, ସୋରିଷ ହଉ, ନଡ଼ିଆ ହଉ, ଆରାମରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ଦେଖନ୍ତୁ, ଆରାମରେ ସୋରିଷ ତେଲ ପେଡ଼ି ସାରି କିନ୍ତୁ ପିଡ଼ିଆଟାକୁ ବି ମଧ୍ୟ ବିକି ପାରୁଛନ୍ତି।
ପିଡ଼ିଆଟାକୁ ବି ବିକ୍ରି ହେଇପାରିବ କମର୍ସିଆଲ ଲେବୁଲରେ। ଆପଣ କମର୍ସିଆଲ ଲେବୁଲରେ ଯଦି କରିବାକୁ ଚାହୁଁଛନ୍ତି, ତାକୁ ମେସିନଟି ପକେଇକି ଏମିତି ଏଗୁଡ଼ା କରିହେବ। ଆଉ ଅତୁଲ ତାର ନିଜର ପ୍ରଡକ୍ଟ ବି ବାହାର କରିଛି, ଆପଣ ଦେଖିପାରୁଥିବେ। ଏଇଟା ସୋରିଷ ତେଲ ଅଛି।
ହୁଁ ହୁଁ
ଏଇଟା ପୁରା ପିଓର ସୋରିଷ ତେଲ, 100% ପିଓର। ଆ ଦେହରେ କିଛି ମିଲାବଟି ନାହିଁ।
ନା।
ବାହାର କରାହେଇକି ସାଙ୍ଗେ ସାଙ୍ଗେ ପ୍ୟାକ୍ କରାହେଉଛି।
ହୁଁ, ହୁଁ।
ଏଇଟା ହେଉଛି ଚିନାବାଦାମର ତେଲଟା, କୋଲ୍ଡ ପ୍ରେସ୍ଡ ଲେଖା ହେଇଛି।
ଆଚ୍ଛା, 1 କେଜି ବାଦାମ ପେଡ଼ିଲେ ପ୍ରକୃତରେ କେତେ ତେଲ ବାହାରେ?
250।
ମାତ୍ର 250 ତେଲ ବାହାରିବ।
250 ତେଲ ହେଉଛି ତାର ଇଏ।
ଆଚ୍ଛା, ତ ବର୍ତ୍ତମାନ ମୋତେ ଲାଗୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର। ଓଡ଼ିଆ ପୁଅ ବଳରାମ।